ଶ୍ୟାମା, ତମେ କୁହ ତମର କ'ଣ କ'ଣ ଦରକାର, ମୁଁ ଲିଷ୍ଟ କରିଦଉଛି। ମୁଁ ବାହାରକୁ ଯିବି, ବଜାରରୁ ନେଇ ଆସିବି।
ନା ନା ସାନ ବାବୁ, ଏସବୁ କିଛି ଆଣିବା ଆପଣ ଦରକାର ନାହିଁ। ମୁଁ ବୃନ୍ଦାବନ ଭାଇ ଆଉ ବନମାଳୀ ଭାଇଙ୍କୁ କହି ସବୁ କିଛି ମଗେଇଦେବି।
ଆଚ୍ଛା ଶୁଣ ନା, କହୁଥିଲି ଯେ ଏତେ ଲୋକଙ୍କ ପାଇଁ ରୋଷେଇ ତମେ ପ୍ରଥମ ଥର କରିବ, ଯଦି କିଛି ସାହାଯ୍ୟ ଦରକାର ତମେ ମୋତେ କହିପାରିବ।
ଆପଣ ମୋତେ ସାହାଯ୍ୟ କରିବେ? ଆପଣ ମୋ ସହିତ ରୋଷେଇ କରିବେ ନା କ'ଣ?
ହଁ, ଯଦି ତମେ ଅନୁମତି ଦବ ତେବେ ମୁଁ ରୋଷେଇ ବି କରିପାରିବି। ଏବେ ତ ତମେ ଏକଥା ବି କହିପାରିବନି ଯେ ମତେ ରୋଷେଇ ଆସେନି।
ନା ନା, ଆପଣ ରୋଷେଇ କରିପାରନ୍ତି ଏଇଟା ଏକଦମ ଠିକ କଥା।
ହୁଁ।
ତାହେଲେ ନିଶ୍ଚୟ ଆପଣ ଓଡ଼ିଆ ଘରର ରୋଷେଇ ବି କରିଦେଇ ପାରିବେ।
ଆଁ? ନା, ମାନେ ସେଇଟା ତ ପାରିବିନି। ତମେ ତ ଟିଭି ଦେଖି ନୂଆ ନୂଆ ରୋଷେଇ ଶିଖିଗଲଣି। ଆଚ୍ଛା, ଏସବୁ କଥା ଛାଡ଼, କହୁଥିଲି ଯେ ତମେ ପାରିବ ତ? ପ୍ରୋବ୍ଲେମ ହବନି ତ?
ଏସବୁକୁ ନେଇ ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ ଜାଣିଛନ୍ତି, ଆମ ଗାଁରେ ଯେତେବେଳେ ରାସଲୀଳା ହୁଏ ସେତେବେଳେ ମୁଁ ଏକାବେଳେ 200 300 ଲୋକଙ୍କ ପାଇଁ ଖେଚେଡ଼ି ରୋଷେଇ କରେ। ଆପଣ ନିଶ୍ଚିନ୍ତରେ ମୋ ଉପରେ ଭରସା କରିପାରିବେ।
ଆଚ୍ଛା ଠିକ ଅଛି, ଠିକ ଅଛି। ଆଚ୍ଛା ଶ୍ୟାମା, ତମେ ମତେ କହୁଥିଲ ନା ତମେ ମତେ କ'ଣ ଗୋଟେ କହିବ, କୁହ ନା।
ହଁ ସାନ ବାବୁ, ପ୍ରକୃତରେ ମୁଁ ଜାଣିବାକୁ ଚାହୁଁଥିଲି ଆପଣ ଆଉ ମଝିଆ ଭାଇ କ'ଣ କିଛି ସୂତ୍ର ଖୋଜି ପାଇଛନ୍ତି ନା? ମାନେ ମୋର ନା ବାରମ୍ବାର କରି ମନେ ହେଉଛି ମଝିଆ ଭାଇ କିଛି ତ ଗୋଟେ ଲୁଚଉଛନ୍ତି। ଆପଣମାନେ କ'ଣ କୌଣସି ସୂତ୍ର ଖୋଜି ପାଇନାହାନ୍ତି? ଯଦି ସୂତ୍ର କିଛି ଖୋଜି ପାଇନାହାନ୍ତି ତାହେଲେ ମଝିଆ ଭାଇ ଆପଣଙ୍କୁ ଫୋନ କରି କାହିଁକି ଡାକିଲେ?
ଆକ୍ଚୁଆଲି ଶ୍ୟାମା, ମୁଁ ଯେ ତମକୁ ଏକ୍ଜାକ୍ଟଲି କ'ଣ କହିବି ମୁଁ ନିଜେ ବି ବୁଝିପାରୁନି, ମାନେ ସେଇଥିପାଇଁ ମାନେ
ଅସୁବିଧା ଅଛି ଯଦି କହିବା ଦରକାର ନାହିଁ ସାନ ବାବୁ।
ନା ନା, ତମେ ଭୁଲ ବୁଝୁଛ।
ମୁଁ ଜାଣିଛି ଯେ ଏସବୁ ପ୍ରଶ୍ନ କରିବାର ଅଧିକାର ମୋର ନାହିଁ, କିନ୍ତୁ କଥାଟା କ'ଣ କହିଲେ, ଏତେ ଗୁଡ଼ିଏ ଟଙ୍କାର ବିଷୟ ତ, ତେଣୁ ନିଜ ମନକୁ ଜମା ହେଲେ ବି ମୁଁ ଶାନ୍ତ କରିପାରୁନି। ବାରମ୍ବାର ମନକୁ ଆସୁଛି ଯଦି କିଛିଟା ଅନ୍ତତଃ ଟଙ୍କା ଫେରି ପାଆନ୍ତେ ତାହେଲେ କିଛିଟା ତ କ୍ଷତି ପୂରଣ ହେଇପାରିଥାନ୍ତା କୁହନ୍ତୁ।
ଟଙ୍କାଟା ମତେ ଲାଗୁନି ଯେ ଆମେ ଫେରି ପାଇବୁ। ଆଉ ତମେ ମତେ ପଚାରୁଥିଲ ନା ସିସିଟିଭି ଫୁଟେଜରେ ଆମେ କ'ଣ ଦେଖିପାରିଲୁ? ଦେଖିପାରିଛୁ, ମଝିଆ ଭାଉଜଙ୍କ ସାଙ୍ଗ ପାମେଲା ଦି ବ୍ୟାଙ୍କ ରାସ୍ତା ସାମ୍ନାରେ ଠିଆ ହେଇଥିଲେ।
ପାମେଲା ଦିଦି ମାନେ ଯିଏ ଉତ୍ତରବଙ୍ଗ ଯାଇଥିଲେ? କିନ୍ତୁ ସାନ ବାବୁ, ସିଏ ସେ ସମୟରେ ସେଠି କ'ଣ କରୁଥିଲେ?
ସେଇଟା ତ ଠିକରେ ମୁଁ ବି କହିପାରିବିନି। ଆକ୍ଚୁଆଲି ସିସିଟିଭି ଫୁଟେଜ ଏତେଟା କ୍ଲିୟର ନୁହେଁ, କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କଲି, ପାମେଲା ଦି ବହୁତ ନର୍ଭସ୍ ଆଉ ଟେନ୍ସଡ ଲାଗୁଥିଲେ।
ଅଶୋକ ଆଉ ନିଖିଲ କ'ଣ ମୋ ପାଖରେ କିଛି ଲୁଚେଇଲେ? ବୁଝିପାରୁନି ତ। ସିସିଟିଭି ଫୁଟେଜରେ ସେମାନେ କ'ଣ ଦେଖିଲେ ସେଟା ବି ତ ଖୋଲିକି କହିଲେନି। କେମିତି ଗୋଟେ ଏଡ଼େଇ ଗଲା ଭଳି ମତେ ଲାଗିଲା। ଆଚ୍ଛା, ମତେ ଦେଖି ପକେଇ ନାହାନ୍ତି ତ କୌଣସି ଭାବେ? ନା ନା, ମୁଁ ତ ଖାଲି ଅକାରଣରେ ଟେନସନ୍ ହେଉଛି। ଦେଖାଯାଇଥିଲେ ଅଶୋକ କିଛି ନ କହିଲେ ବି ନିଖିଲ ନିଶ୍ଚୟ କିଛି କହିଥାନ୍ତି। ଡିରେକ୍ଟଲି ନ ହେଲେ ବି ବୁଲେଇ ବଙ୍କେଇ ମୋ ମୁହଁରୁ ନିଶ୍ଚୟ କିଛି କଥା ବାହାର କରିବାକୁ ଚେଷ୍ଟା କରିଥାନ୍ତି। ଅଶୋକକୁ ହିଁ କୌଣସି ଭାବେ କନଭିନ୍ସ କରି ତାଙ୍କରି ପେଟରୁ ଅସଲ କଥାଟା ବାହାର କରିବାକୁ ପଡ଼ିବ।
ଏଇ ଚା କଥାଟା କହିପାରିଲିନି। ଦିଶା, ତମେ ବିଜୁଳିକୁ ଚା ଆଣିବାକୁ କହିଦିଅ, ମୁଁ ଭୁଲିଗଲି।
ହଁ ଅଶୋକ, ତମେ କ'ଣ ମୋ ପାଖରେ କିଛି ଲୁଚଉଛ?
କ'ଣ ଲୁଚେଇବି ପୁଣି ତମ ପାଖରେ?
ତମକୁ ମୁଁ ଏତେ ଥର ଫୋନ୍ କଲି, ଥରୁଟେ ବି ଉଠେଇଲନି। ନିଖିଲକୁ ଏମିତି ହଠାତ୍ କରି ହସ୍ପିଟାଲରୁ ଡକେଇ ନେଲ। ସତ କରିକି କହିଲ, ତମେମାନେ କ'ଣ ଫୁଟେଜରୁ କିଛି ବି ପାଇଲନି?
ନା ନା ଦିଶା, ଫୁଟେଜ ଆଉ କ'ଣ ପାଇବୁ, କିଛି ପାଇଲୁନି ଆମେ। ନିଖିଲକୁ ଡାକିଲି, ଆକ୍ଚୁଆଲି ସେ ଟିକେ ଟେନସନ୍ ଥିଲା ହସ୍ପିଟାଲରେ। ମୁଁ କହିଲି ମୋ ପାଖକୁ ଚାଲିଆ, ଟେନସନ୍ ଟିକେ କମିଯିବ, that's ଇଟ୍।
ସତ କଥା କୁହ, ମୋ ଆଖି ଆଡ଼କୁ ଚାହିଁ କହିଲ, ସତରେ କ'ଣ କିଛି?
ନା, କ'ଣ ପାଇବୁ ଆମେ? ତମେ କାହିଁକି ସନ୍ଦେହ କରୁଛ? ମୁଁ କ'ଣ ପାଇଁ ମିଛ କହିବି ତମକୁ କୁହ? ଆଉ ଦେଖ, ଟଙ୍କାଟା ମନେ ହେଉଛି ମିଳିବନି ଆଉ, ସେଟା ହରେଇ ଦେଲୁ ଆମେ।
ଆଉ କ'ଣ କରିହେବ କହିଲ? ଟଙ୍କା ହଜିଗଲେ ତ ଆଉ ସେଟାକୁ ପାଇହେବନି। ତେବେ ଗୋଟେ ଜିନିଷ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି ଅଶୋକ। ତମକୁ ମୁଁ ଏତେ କରିକି ବୁଝେଇଲି, ମାନେ ତମେ ନିଜେ ବି ଯଥେଷ୍ଟ ହଟ୍ ହେଇଥିଲ, ଦୁଃଖ ପାଇଥିଲ ନିଖିଲ ଯେମିତି ଭାବେ ତମକୁ ଅପମାନିତ କରିଥିଲେ, ଆଉ ପୁଣି ତାଙ୍କ ସହିତ ତମେ ଏମିତି ଭାବେ ଫ୍ରେଣ୍ଡସିପ୍ କରିଦେଲ।
କିନ୍ତୁ ମୁଁ ତ ଭୁଲି ପାରୁନି, ମୁଁ ତ ତମର ୱାଇଫ୍। ଏଇ ଅପମାନ ଗୁଡ଼ିକ ମୁଁ ତ ଏତେ ଇଜିଲି ଭୁଲି ପାରୁନି। ଆଉ ନିଖିଲ ଯେ ଭବିଷ୍ୟତରେ ପୁଣି ତମ ସହିତ ଏମିତି କରିବେନି, ସେଟା ତମେ କେମିତି ଭାବେ ଦୃଢ଼ ହେଇକି କହିପାରୁଛ କୁହ ତ?
ହଁ ଦିଶା, ପାରୁଛି, କାରଣ ନିଖିଲ ତ ମୋର ଭାଇ। ମୁଁ ଜାଣିଛି ଗୋଟେ ଭୁଲ ବାରମ୍ବାର କରିବନି। I am sure.
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।